ବନ୍ୟା ହେବାର 15 ଦିନରୁ ଅଧିକ ବିତି ଯାଇଥିଲେ ମଧ୍ୟ ଏଯାଏଁ ବନ୍ୟା କ୍ଷୟକ୍ଷତି ରିପୋର୍ଟ ସରକାରଙ୍କୁ ମିଳିପାରିଲା ନାହିଁ। ପୂର୍ବରୁ କେବଳ କୃଷି କ୍ଷୟକ୍ଷତି ଜନିତ ଅଧା କାଣ୍ଡିଆ ରିପୋର୍ଟ ଆସିଥିଲେ ମଧ୍ୟ ଏଯାଏଁ ସମ୍ପୂର୍ଣ୍ଣ କ୍ଷୟକ୍ଷତି ରିପୋର୍ଟ ଆସିପାରିନି। ଏହାକୁ ନେଇ ବିରୋଧୀ ବିଜେପି ଓ କଂଗ୍ରେସ ସରକାରଙ୍କ ଉପରେ ବର୍ଷିଛନ୍ତି। ବନ୍ୟାକୁ ସରକାରୀକୃତ ବୋଲି ଅଭିଯୋଗ କରିଆସୁଥିବା ବିଜେପି ଓ କଂଗ୍ରେସ ଏବେ କ୍ଷୟକ୍ଷତି ଜନିତ ରିପୋର୍ଟ ବିଳମ୍ବକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି। ବନ୍ୟା ବେଳେ ଉଦ୍ଧାର ଓ ରିଲିଫ ଦେବାରେ ବିଫଳ ସରକାର ଏବେ କ୍ଷୟକ୍ଷତି ଆକଳନରେ ବି ବିଫଳ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ତେଣୁ କ୍ଷତିପୂରଣ ମିଳିବାକୁ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଏଠି ତ ସରକାର ଫେଲ୍ ମାରିଛି। ଏଇ ବନ୍ୟାରେ ସବୁ ବର୍ଷ କିଛି କିଛି ବାହା ବାହା ନିଅନ୍ତି। ଏଇଥର ଯେଉଁ ବନ୍ୟା ହେଲା, ଏଠି ପରିଚାଳନାରେ ସରକାର ଫେଲିୟର ହେଇଛି ସମ୍ପୂର୍ଣ୍ଣ ଭାବରେ। ବର୍ତ୍ତମାନ ତାଙ୍କର ସେ ଚଲେଇଛନ୍ତି ତାଙ୍କୁ ଏଇଟା ଏମାନେ ଖାଲି ଲୋକଙ୍କୁ ସେ ହେଲିକପ୍ଟର ବୁଲିକି ଲୋକଙ୍କୁ ଦେଖେଇବା, ମୁଖ୍ୟମନ୍ତ୍ରୀ ବୁଲିକି ଦେଖୁଛନ୍ତି। ବିଳମ୍ବ ତାଙ୍କର ଏମାନଙ୍କର ପରିଚାଳନା ଠିକ୍ ନାହିଁ। ଆଜି ପରିଚାଳନା ଯଦି ଠିକ୍ ଠାକ୍ ହୁଅନ୍ତା, ନିଶ୍ଚିତ ଭାବରେ ଏଠୁ ମାନେ ଓଡ଼ିଶାରୁ ତାଙ୍କର ଯିଏ ମୁଖ୍ୟ ଅଛନ୍ତି, ଯିଏ ଆଜି ଚିଫ୍ ସେକ୍ରେଟାରୀ ଅଛନ୍ତି, ସେମାନେ ତାଙ୍କୁ ତାଗିଦା ନାହିଁ ତାଙ୍କ ଉପରେ।
ସେପଟେ ରାଜସ୍ୱ ମନ୍ତ୍ରୀଙ୍କ କହିବା କଥା, ବନ୍ୟାରେ ଓଡ଼ିଶାର କିଛି ପରିମାଣରେ କ୍ଷୟକ୍ଷତି ହୋଇଛି। କେତେ କ୍ଷୟକ୍ଷତି ହୋଇଛି ସମ୍ପୂର୍ଣ୍ଣ ରିପୋର୍ଟ ଆସିନାହିଁ। ଆହୁରି 2ରୁ 3ଟି ଜିଲ୍ଲାର କ୍ଷୟକ୍ଷତି ରିପୋର୍ଟ ଆସିପାରିନାହିଁ। ସେହି ଜିଲ୍ଲାଗୁଡ଼ିକରୁ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଚଳିତ ବନ୍ୟାରେ କେତେ ପରିମାଣରେ କ୍ଷୟକ୍ଷତି ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି।
ଆସିଲାଣି, ଆଉ ଗୋଟେ ଦୁଇଟା ଜିଲ୍ଲାର ବାକି ଅଛି, ଆଜି ପଳେଇ ଆସିବ। ପଳେଇ ଆସିଲେ ମୁଁ କହିବି।
କେତେ ଟଙ୍କା ହେଇଛି?
ଆସି ଦୁଇ ତିନିଟା ଜିଲ୍ଲାରେ ପହଞ୍ଚି ନାହିଁ, ପହଞ୍ଚିବ, ଆଜି ପହଞ୍ଚିବ, ପହଞ୍ଚିଲେ ମୁଁ କହିବି।
ବନ୍ୟାରେ ଘର ଭାଙ୍ଗିବା ସହ ଚାଷ ଜମି ବ୍ୟାପକ କ୍ଷୟକ୍ଷତି ହୋଇଛି। କ୍ଷତିଗ୍ରସ୍ତ କିଭଳି ଶୀଘ୍ର କ୍ଷତିପୂରଣ ପାଇବେ ଚାହିଁ ବସିଥିବା ବେଳେ ଏପଟେ ଆକଳନ ରିପୋର୍ଟ ବିଳମ୍ବ ହେବା ସ୍ଥିତିକୁ ଜଟିଳ କରିଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।